ବାଲେଶ୍ୱର ଜିଲ୍ଲା ନୀଳଗିରି ଭାରତୀୟ ଜନତା ପାର୍ଟି ତରଫରୁ ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ଶ୍ରୀ ସୁକାନ୍ତ କୁମାର ନାୟକ, ପୂର୍ବତନ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରଶେଖର ନନ୍ଦ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ନୂଆବର୍ଷ ନୀଳଗିରିବାସୀଙ୍କ ପାଇଁ ନୂତନ ମଧୁର ଖବର ଆଣିଛି। ନୀଳଗିରିବାସୀଙ୍କ ଦୀର୍ଘ ବର୍ଷର ଅନ୍ତ ଘଟାଇ ଯାତ୍ରୀବାହୀ ଟ୍ରେନ୍ରେ ଯାତ୍ରା କରିବାର ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି ଶ୍ରୀ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନୀଳଗିରିରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ପରେ ରେଳ ବିଭାଗର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ ଓ ଷ୍ଟେସନ ନିର୍ମାଣ ପାଇଁ ସ୍ଥାନ ତଦାରଖ କରିଥିବା ବେଳେ ଆଗାମୀ 7 ତାରିଖ ଦିନ ରେଳମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। କେନ୍ଦ୍ର ସରକାର ନୀଳଗିରିରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ନିଷ୍ପତ୍ତିକୁ ଐତିହାସିକ ବୋଲି କହିବା ସହିତ ସାଂସଦଙ୍କ ପ୍ରଚେଷ୍ଟା ଦ୍ୱାରା ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ବିଧାୟକ ଶ୍ରୀ ନାୟକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସ୍ୱର୍ଗତ ଅରୁଣ ଚରଣ ସେଠୀ ଯେତେବେଳେ ଏଠି ୱାଟର ରିସୋର୍ସ ମିନିଷ୍ଟର ଥିଲେ, ସେତେବେଳେ ସେ କାର୍ଯ୍ୟ ଆରମ୍ଭ ହେଇଥିଲା। ଏବେ ଆମେ ନୀଳଗିରି ଏରିଆକୁ ସ୍ପର୍ଶ କରୁଛୁ। ଏବେ କାଣ୍ଡୁରି ପଞ୍ଚାୟତର 5ଟା ଗାଁ ଏବଂ ଈଶ୍ୱରପୁର ପଞ୍ଚାୟତ 2ଟା ଖଣ୍ଡେ ଗାଁ, 7ଟା ଗାଁ ଏବେ କେନାଲ ଖୋଳା ଆରମ୍ଭ ହେଇଯିବ। ଇଏ ଆସିବ ଏପଟେ ଆସିକି ନୀଳଗିରି ଦେବଗିରି ପାହାଡ଼ କଡ଼ କଡ଼ ଯାଇ ଆରମୂଳାରେ ପହଞ୍ଚିବ। ତାମାନେ ଏଇ ଯେଉଁ ଆପଣଙ୍କର ଦେବଗିରି ପାହାଡ଼ ତଳରେ ଯେଉଁ ପାହାଡ଼ିଆ ଅଞ୍ଚଳ ବା ଜଳକ୍ଲିଷ୍ଟ ଏରିଆ, ଏଥିରେ ଜଳପ୍ଲାବନ ହେବ ଏବଂ ଏଥିରେ ସବୁଦିନିଆ ଚାଷ କରାଯାଇପାରିବ। ସେଥିପାଇଁ ବ୍ୟବସ୍ଥା ହେଇଛି 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଆର ଯେଉଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ହେଇଛି, 600 କୋଟି ଟଙ୍କାରୁ ଅଧିକ ଅଛି। ସବୁ ଜମି ଅଧିଗ୍ରହଣ ହେଇଗଲାଣି ଏବଂ ଆପଣ ଜାଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ, ଏଇ ଯେଉଁ ସହର ପାଖରେ ଯେଉଁ କେନାଲ ଯିବ, ସେଥିରେ ତଳେ ଯିବ ଆପଣଙ୍କର।
ଆଗାମୀ ଦିନରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବହୁ ଜନହିତକର କାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ନାୟକ। ବ୍ରିଟିଶ ଶାସନ କାଳରୁ ଟ୍ରେନ୍ ଚଳାଚଳ ପାଇଁ ଆବଶ୍ୟକ ସାମଗ୍ରୀ ନୀଳଗିରିରୁ ମାଲବାହୀ ଟ୍ରେନ୍ରେ ପରିବହନ ହେଉଥିଲେ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଏକ ସ୍ୱପ୍ନ ହୋଇ ରହିଥିଲା। ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ସଫଳ ଉଦ୍ୟମ ଯୋଗୁଁ ପାସେଞ୍ଜର ଟ୍ରେନ୍ ପାଇଁ ରେଳମନ୍ତ୍ରୀ ଓ ରେଳ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିସହିତ ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତାର ପ୍ରଶସ୍ତୀକରଣ, ନଦୀ ସଂଯୋଗୀକରଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବା ସହିତ ତାହାର କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ପୂର୍ବତନ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରଶେଖର ନନ୍ଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନୀଳଗିରିବାସୀ ଡବଲ ଇଞ୍ଜିନ୍କୁ ଭରସା କରି ଯେଉଁଭଳି ଭାବେ ବିପୁଳ ସମର୍ଥନ ଜଣାଇଥିଲେ, ସାଂସଦ ଓ ବିଧାୟକ ସେମାନଙ୍କର ଭରସାକୁ ଅକ୍ଷୁଣ୍ଣ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀକୁ ବିକାଶ ଧାରା ଆଗେଇ ନେଇ ଥିବାବେଳେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନରେ ପୁଣି ଥରେ ଡବଲ ଇଞ୍ଜିନ୍କୁ ଭରସା କରି ନୀଳଗିରିର ବିକାଶ ଧାରାରେ ସହଯୋଗ କରିବା ପାଇଁ ଶ୍ରୀ ନନ୍ଦ ନିବେଦନ କରିଛନ୍ତି। ଆଗାମୀ 7 ତାରିଖ ଦିନ ରେଳମନ୍ତ୍ରୀଙ୍କ ଦ୍ୱାରା ଷ୍ଟେସନର ଶିଳାନ୍ୟାସରେ ଯୋଗ ଦେବା ପାଇଁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।